ହ୍ୟାଲୋ, ହାଇ, ନମସ୍କାର। Welcome to my channel, Mom and Son channel original. ଆଜି ହେଉଛି ମାର୍ଗଶିର ମାସ ଶେଷ ପାଳି ଗୁରୁବାର। ସେଥିପାଇଁ ଘରେ ସବୁ ଆମର ଚିତା ପଡ଼ିଛି। ଆଜି ଶେଷ ପାଳି ଓଷା ହେଉଛି ଲକ୍ଷ୍ମୀ ମାଙ୍କର। ସେଥିପାଇଁ ଆମେ ଘରେ ସବୁ ଚିତା ପକେଇଛୁ। ଇଏ ହେଉଛି ଆମ ଗାଁ ଘର। ମୋ ପୁଅ ଯାଉଛି ଠାକୁର ଦେଖିବା ପାଇଁ, ଯେଉଁଠି ଆମର ମାଣବସା ହେଇଛି। ଆଦି ଆମର ସେଠି ଏବେ ବାହାରେ ବୁଲୁଛି। ତାପରେ ଆମର ଆଦି ଘର ଭିତରକୁ ଯିବ। ଆଦି ପରେ ବାହାରକୁ ଆସିଲାଣି। ତାପରେ ଏନେ ବୁଲିକିରି ସବୁ ଚିତା ଦେଖିକିରି ଘରକୁ ଯିବ। ଏଠି ଆମର ଚାମେଲି ଆମର ପୂଜା କରିଛି, ଠାକୁର ଫୁଲ ଦେଇଛି। ଏଠି ଆମର ଚଉରାରେ ସବୁ ଆମେ ଚିତା ଲେଖିଛୁ। ଦେଖନ୍ତୁ କେମିତି ଚିତା ଲାଗୁଛି, ସବୁ ଜଣେଇବେ ଭଲ ହେଇଛି କି ନାହିଁ ବୋଲି। ଆଦି ବାବା ଆମର ଏବେ ଘରକୁ ଯାଉ ପଶିଲେ, ଘର ଭିତରକୁ ଯାଇକି ଠାକୁର ଦର୍ଶନ କରିବେ। ଆଦି ଏବେ ଠାକୁର ଘରକୁ ଯାଇ ଠାକୁରଙ୍କୁ ନମସ୍କାର କରିବ। ଏଇଠି ତାକୁ ମୋ ଭଉଣୀ କହୁଛି ନମସ୍କାର କର ବୋଲି, ସେ ବର୍ତ୍ତମାନ ନମସ୍କାର କରିବ। ଠାକୁରଙ୍କୁ ନମସ୍କାର କରିସାରି ଘର ବାହାରକୁ ଆସି ଖେଳୁଛି ତା ସାଙ୍ଗ ସହିତ। ତାପରେ ଏଠି ଆମର ଘରେ ଏବେ ପିଠା ହେଉଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତାପରେ ଆଉ ଯେଉଁମାନଙ୍କର ଓଷା କରୁନାହାନ୍ତି ସେମାନଙ୍କୁ ଦିଆଯିବ। ଏଠି ଆମର ବଡ଼ ବୋଉ ସେ ପିଠା କାଢ଼ି ସାରିଲେଣି। ପିଠା ଆମର ଚୁଲିରେ ଏଠି ଚାଲିଛି ଏବେ। ପିଠା ଗୋଟେ ଭାରି କଢ଼ା ହେଇସାରିଲା ପରେ ତାପରେ ଆଉ ଭାରି ପିଠା ଦିଆଯିବ। ଏଠି ଆଦି ଆଉ ଚାମି ତାଙ୍କର ଛିଡ଼ା ହେଇଛନ୍ତି, ଘର ବାହାରେ ଛିଡ଼ା ହେଇକିରି ଦେଖୁଛନ୍ତି ସବୁ ଚିତା କାହାର କେମିତି କ'ଣ ପଡ଼ିଛି।
ଆମେ ଖେଳିବା।
ଏଠି ସବୁ ଦେଖିକିରି ତାପରେ ଆଦି ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରୁଛି। ଏଠି ଆମର ବାହାରେ, ଘର ବାହାରେ କୁସୁମ ଗଛ ଲଗା ହେଇଛି। ସେଥିରେ ଏବେ ମାତ୍ର ଗୋଟେ ଦୁଇଟା ଫୁଲ ଫୁଟିଛି, ଆଗକୁ ଆହୁରି ବହୁତ ଫୁଲ ଫୁଟିବ। ଏଠି ଫେର ଆମର ଚିତା ଦେଖିବା ଷ୍ଟାର୍ଟ ହେଇଗଲାଣି। ଏଠି ଆଉ ଜଣଙ୍କ ଘରେ, ଏଠି ଘର ପାଖରେ ସେମାନଙ୍କର ଚିତା ପକେଇଛନ୍ତି। ଚୁନା ପିନୁଙ୍କ ଘର ସୁଇଟି ପକେଇଛି, ଚୁନା ପିନୁ ପକେଇଛନ୍ତି। ସମସ୍ତେ ଏଠି ଚିତା ପକେଇଛନ୍ତି, ଭଲ ଭଲ ଡିଜାଇନର ସବୁ ପକେଇଛନ୍ତି।
ପାଟି କନା।
ଦେଖନ୍ତୁ, ସେମିତି ଦେଖିକରି ଆପଣ ବି କରିପାରିବେ ଆପଣଙ୍କ ଘରେ। ତାପରେ ଏଠି ମୋ